ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଚାଇନା ଇରାନ ବିରୁଦ୍ଧରେ ଆମେରିକାର ଆକ୍ରମଣକୁ ନିନ୍ଦା କରିଛି। ଚାଇନା ସ୍ପଷ୍ଟ ଭାବେ କହିଛି, ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ମୂଳ ସମସ୍ୟାର ସମାଧାନ କରିପାରିବ ନାହିଁ। ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ ସୋମବାର କହିଛନ୍ତି, ଦୀର୍ଘକାଳୀନ ଯୁଦ୍ଧ ଏବଂ ବୃଦ୍ଧି ପାଉଥିବା ସଂଘର୍ଷ ଉଭୟ ପକ୍ଷର ସ୍ୱାର୍ଥରେ ନୁହେଁ। ସେ କହିଛନ୍ତି, ଚାଇନା ନାଗରିକ ଏବଂ ନାଗରିକ ସୁବିଧା ଉପରେ ଆକ୍ରମଣକୁ ବିରୋଧ କରେ। ଚାଇନା ମଧ୍ୟପ୍ରାଚ୍ୟରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ବନ୍ଦ କରିବା ଏବଂ ଯଥାଶୀଘ୍ର ଶାନ୍ତି ପ୍ରକ୍ରିୟା ପୁନଃ ଆରମ୍ଭ କରିବାକୁ ଆହ୍ୱାନ କରିଛି। ଏକ ରିପୋର୍ଟ ଅନୁଯାୟୀ ଚାଇନା କହିଛି, ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ନହେବା ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ମିଳିପାରିବ ନାହିଁ। ମାଓ ନିଙ୍ଗ କହିଛନ୍ତି, ଉତ୍ତେଜନା ହ୍ରାସ କରିବା ପାଇଁ ପାକିସ୍ତାନର ପ୍ରୟାସକୁ ସେମାନେ ପ୍ରଶଂସା କରନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ରବିବାର କହିଛନ୍ତି, ମଧ୍ୟସ୍ଥତା ପ୍ରୟାସର ଅଂଶ ଭାବରେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଆୟୋଜନ କରିବାକୁ ଇସଲାମାବାଦ ସମ୍ମାନିତ ହେବେ। ମାଓ ନିଙ୍ଗ କହିଛନ୍ତି, ଚାଇନା ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରିବାକୁ ସମର୍ଥନ କରେ। ଆମେ ଶତ୍ରୁତା ସମାପ୍ତ କରିବା ଏବଂ ଶାନ୍ତି ସ୍ଥାପନ କରିବା ପାଇଁ ପାକିସ୍ତାନ ଏବଂ ଅନ୍ୟାନ୍ୟ ପକ୍ଷଙ୍କ ସହିତ କାମ କରିବାକୁ ପ୍ରସ୍ତୁତ। ଏ ସମୟରେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ବୈଦେଶିକ ମନ୍ତ୍ରୀ ଇରାନକୁ ଧମକ ଦେଇ ଚାଲିଛନ୍ତି। ଆମେରିକା ଦାବି କରୁଛି, ଇରାନ ଅନେକ ପ୍ରସଙ୍ଗରେ ରାଜି ହୋଇଛି, ଯେତେବେଳେ ତେହେରାନ କହିଛି ଯେ ପ୍ରସ୍ତାବରେ ପ୍ରାୟତଃ ଅଗ୍ରାହ୍ୟ ଉପାଦାନ ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।